ପଟେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟଦାନ ଜୋରଦାର ଚାଲିଛି। ଏତିକିବେଳେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଦୁଇଟି ସ୍ଥାନରେ ପ୍ରଚାର କରିଥିବା ବେଳେ ନବୀନ ମଧ୍ୟ ଭଦ୍ରକ, ଯାଜପୁରରେ ପ୍ରଚାର କରିଥିଲେ। ତେବେ ଗୋଟିଏ ଶବ୍ଦ ବାରମ୍ବାର ଶୁଣିବାକୁ ମିଳିଥିଲା, ଡବଲ ଇଞ୍ଜିନ୍।
अब डबल इंजन लगाना तय कर लिया है, तो मेरे साथ आपको बोलना होगा डबल इंजन। हर कोई कमल छाप डबल इंजन मांग रहा है। डबल इंजन जब आप 23 मई को लगाएंगे।
ପ୍ରଚାରର କେନ୍ଦ୍ରସ୍ଥଳରେ ଏବେ ଗୋଟିଏ ଶବ୍ଦ, ଡବଲ ଇଞ୍ଜିନ୍।
अब डबल इंजन लगाना, डबल इंजन, डबल इंजन मांग रहा है, डबल इंजन।
ସ୍ଥଳ ବିଶେଷରେ କିଏ ଏହାକୁ କେମିତି ବ୍ୟାଖ୍ୟା କରୁଛି। ତେବେ ନିର୍ବାଚନ ପ୍ରଚାରରେ ଆସି ନବୀନଙ୍କୁ ମର୍ଯ୍ୟାଦାର ସହିତ ବିଦାୟ ନେବାକୁ ଚେତାବନୀ ଦେଇଛନ୍ତି ମୋଦି। ଆଜି କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ନିର୍ବାଚନ ପ୍ରଚାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଆକ୍ଷେପ କରିଥିଲେ। ସେ କହିଥିଲେ, ପୂର୍ବରୁ ସେ ନବୀନଙ୍କ ପ୍ରତି ନରମ ମନୋଭାବ ରଖିଥିଲେ, ଏଥର କିନ୍ତୁ ରାଜ୍ୟରେ ସରକାରର ପରିବର୍ତ୍ତନ ହେବ। କେବଳ ସେତିକି ନୁହେଁ, ନବୀନଙ୍କୁ କିଛି ଅଫିସର ହିଁ ଘେରି ରହିଛନ୍ତି, ସେମାନେ ହିଁ ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି ବୋଲି କହିଛନ୍ତି। ରାଜ୍ୟରେ 5 ବର୍ଷ ବିଜେପିକୁ ସୁଯୋଗ ମିଳିଲେ 19 ବର୍ଷରେ ଯେତିକି କାମ ନ ହୋଇଛି ତାର 5 ଗୁଣା ବିକାଶ କରାଇ ଦେଖାଇବେ ବୋଲି ମୋଦି କହିଛନ୍ତି। ତେଣୁ ଡବଲ ଇଞ୍ଜିନ୍ ଦରକାର ବୋଲି ଭୋଟରଙ୍କ ପାଖରେ ଜିଦି କରିଥିଲେ ମୋଦି।
मैं चाहता था कि उड़ीसा की उन्होंने इतने साल सेवा की है तो उनकी विदाई भी शानदार हो, बेइज्जती होकर के न जाएं। उनकी इज्जत के लिए मैं चुप था और विदाई अच्छी हो ये मैं चाहता था। तो मैं उनको कहना चाहता हूं, नवीन बाबू आप जा रहे हो।
कुछ मुट्ठी भर अफसरों ने उड़ीसा के सपनों को कैद करके रखा है, उनकी तो नींद हराम हो गई है और इसलिए वो बौखला गए हैं।
अब डबल इंजन लगाना तय कर लिया है, तो मेरे साथ आपको बोलना होगा डबल इंजन। हर कोई कमल छाप डबल इंजन मांग रहा है।
ବାଲେଶ୍ୱରରୁ କେନ୍ଦ୍ରାପଡ଼ା ମୋଦି ଡବଲ ଇଞ୍ଜିନ୍ର ନାରା ଦେଉଥିବା ବେଳେ ନବୀନ ମୋଦିଙ୍କ ଇଞ୍ଜିନ୍ର ଗୁମର ତାଡ଼ିଛନ୍ତି। ଯଦି ବିକାଶ କରିଛ ତେବେ କାହିଁକି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ପଞ୍ଜାବରେ ବିଜେପିର ଇଞ୍ଜିନ୍ ଟ୍ରାକ୍ରୁ ଖସିଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏପରିକି ଗୁଜରାଟରେ ବିଜେପି ହାରୁ ହାରୁ ଜିତିଛି ବୋଲି ନବୀନ ଆକ୍ଷେପ କରିଛନ୍ତି। କାଳିଆ ଯୋଜନାକୁ କେନ୍ଦ୍ର ସରକାର ଓ ବିଜେପି ବନ୍ଦ କରିବାକୁ ଚକ୍ରାନ୍ତ କରୁଥିବା ବେଳେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏହା କରାଇଦେବେ ନାହିଁ ବୋଲି ନବୀନ କହିଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା।
ଆଜି ତୃତୀୟ ପର୍ଯ୍ୟାୟ ଭୋଟିଂ ସରିଛି। ଏଥର ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାରର ତାତି ବଢ଼ିବାରେ ଲାଗିଛି। ଏବେ ନେତାଙ୍କ ହାତରେ ଆଉ ମାତ୍ର 4 ଦିନ। Bureau report, news 7।